ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ DC4ର ଯେଉଁ ପ୍ରୋଜେକ୍ଟ ପେପର୍ ରହୁଛି, ତା'ର ଆମେ ଫ୍ରଣ୍ଟ ପେଜ୍ଟା ଭରିବା। ସୋ ଦେଖନ୍ତୁ, ତା'ର ଫ୍ରଣ୍ଟ ପେଜ୍ ସେଇଟା। ଏଠି ଫାର୍ଷ୍ଟ ଦେଲା କୋର୍ସ କୋଡ଼୍। କୋର୍ସ କୋଡ଼୍ ଜାଗାରେ ଆପଣ DC ବୋଲି ପକାଇବେ। DCର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? Diploma in Early Childhood Care and Education। ତ ଠିକ୍ ଅଛି, DC ବୋଲି ପକାଇବେ। ଦେନ୍ ନେମ୍ ଦେଇଛି, ନେମ୍ ହେଉଛି ଆପଣଙ୍କ ନେମ୍ ପକାଇବେ। ମୁଁ ଏଠି ମୋ ନାଁ ପକାଉଛି। ଦେଖନ୍ତୁ, ଏଠି ଆପଣଙ୍କ ନାଁ ପକାଇବେ। ଦେନ୍ ଏନରୋଲମେଣ୍ଟ ନମ୍ବର, ଆପଣ ଏଠି ଗୋଟେ ଏନରୋଲମେଣ୍ଟ ନମ୍ବର, ଯେଉଁ ଆପଣଙ୍କ I card ବା ଆଡ଼ମିଟ୍ କାର୍ଡ଼ରେ ଯେଉଁ ନମ୍ବର ଥିବ, ସେଇ ନମ୍ବରଟା ଆପଣ ଏଠି ପକାଇବେ। ଦେନ୍ ଏଠି ଦେଲା date of submissions of project file। ଯେଉଁ ଡେଟ୍ରେ ଆପଣ ପ୍ରୋଜେକ୍ଟଟା ଡିପୋଜିଟ୍ କରିବେ, ତ ସେଇ ଡେଟ୍ଟା ପକାଇବେ। ମାନେ ସପୋଜ୍ ମୁଁ ଆଜି ସବମିଟ୍ କରିବି, ଦେନ୍ ମୁଁ ଆଜିକାର ଡେଟ୍ ପକାଇବି। ସେହିପରି ଭାବେ ଆପଣ ଯେଉଁ ଦିନ ସବମିଟ୍ କରିବେ, ସେଇ ଦିନର ଡେଟ୍ ରହିବ। ନେକ୍ସଟ ଦେଇଥିଲା ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ଜାଗାରେ DC ବୋଲି ଲେଖିବେ। ନେକ୍ସଟ ଦେଲା କୋର୍ସ କୋଡ଼୍। କୋର୍ସ କୋଡ଼୍ ମାନେ ଏଇଟା ହେଉଛି DC4। ଯେହେତୁ ପ୍ରୋଜେକ୍ଟ ୱାର୍କ ରହୁଛି, ଦେନ୍ ଏଇଟା DC4 ହିଁ ରହିବ, କାହିଁକିନା ଆମର DC code ମାନେ ହେଉଛି ଆମର ଏଇଟା ପ୍ରୋଜେକ୍ଟ ପେପର୍ ଅଛି, ସେଥିପାଇଁ DC4ଟା ଗୋଟେ ପ୍ରୋଜେକ୍ଟ ପେପର୍। ଆପଣ ତିନିଟା ଯାକ ଯେଉଁ ଆମର ପ୍ରୋଜେକ୍ଟର ଯେଉଁ ଆପଣ ଡିପୋଜିଟ୍ କରିବେ, ତ ଏଠି DC4 ବୋଲି ଲେଖିବେ। ନେକ୍ସଟ ହେଉଛି ମିଡ଼ିୟମ୍। ମିଡ଼ିୟମ୍ ଜାଗାରେ ଏଠି ଆପଣ ଯଦି ପ୍ରୋଜେକ୍ଟଟା ଇଂଲିଶ ମିଡ଼ିୟମରେ ଲେଖିଥିବେ, ଦେନ୍ ଏଠି ଇଂଲିଶ ମିଡ଼ିୟମ୍। ଯଦି ଆପଣ ଓଡ଼ିଆ ମିଡ଼ିୟମରେ ରଖିଥିବେ, ଆପଣ ଓଡ଼ିଆ ବୋଲି ଲେଖିବେ। ଦେନ୍ ଏଠି ଦେଲା ସେସନ୍। ସେସନ୍ ମିନ୍ସ ଆପଣ କେଉଁ ବ୍ୟାଚ୍ରେ ଆଡ଼ମିସନ୍ କରିଛନ୍ତି। ଏଠି ଆପଣ ଯଦି ଜାନୁଆରୀ ବ୍ୟାଚ୍ରେ ଆଡ଼ମିସନ୍ କରିଥିବେ, ଦେନ୍ ଏଠି ଜାନୁଆରୀ 2025। ଯଦି ଜୁଲାଇ ପିଲା ହେଇଥିବେ, ଜୁଲାଇ ବୋଲି ଲେଖିବେ। ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବର ପକାଇବେ। ମୁଁ ଦେଖନ୍ତୁ, ଏଠି ମୋର ମୋବାଇଲ ନମ୍ବରଟି ପକାଉଛି। ତାପରେ ଏଠି ଆପଣଙ୍କ ଇମେଲ୍ ID ପକାଇବେ। ଏହିପରି ଭାବେ ଆପଣ ଇମେଲ୍ ID ପକାଇବେ। ପକାଇ ସାରିଲା ପରେ ଆପଣଙ୍କର ପ୍ରୋଜେକ୍ଟର ଯେଉଁ ଫ୍ରଣ୍ଟ ପେଜ୍ଟି ରେଡ଼ି ହେଇଗଲା। ଆପଣମାନେ ବୁଝିପାରିଲେ ତ? ଏଠି ଆପଣମାନଙ୍କର କୋର୍ସ କୋଡ଼୍ ଜାଗାରେ ଆପଣ ଏଠି DC ଲେଖିବ। ଦେନ୍ ଆପଣଙ୍କ ନେମ୍ ପକାଇବେ, ଏନରୋଲମେଣ୍ଟ I card ବା ଆଡ଼ମିଟ୍ କାର୍ଡ଼ରେ ଯେଉଁ ଏନରୋଲମେଣ୍ଟ ନମ୍ବର ଥିବ, ତାକୁ ପକାଇବେ। ତାପରେ ସବମିସନ୍ ଡେଟ୍, ଯେଉଁଦିନ ଡିପୋଜିଟ୍ କରିବେ। ଦେନ୍ ପ୍ରୋଗ୍ରାମ୍ ହେଉଛି DC ବୋଲି ରହିବ, କୋର୍ସ କୋଡ଼୍ ହେଲା DC4। ଦେନ୍ ମିଡ଼ିୟମ୍ ହେଉଛି ଇଂଲିଶ, ସେସନ୍ ହେଉଛି ଜାନୁଆରୀ ବ୍ୟାଚ୍ ହେଇଥିଲେ ଜାନୁଆରୀ, ଜୁଲାଇ ବ୍ୟାଚ୍ ହେଇଥିଲେ ଜୁଲାଇ। ଦେନ୍ ଆପଣଙ୍କ ମୋବାଇଲ ନମ୍ବର ପକାଇବେ ଆଉ ଆପଣଙ୍କ ଇମେଲ୍ ID ମଧ୍ୟ ପକାଇବେ। ଆଣ୍ଡ ଆପଣମାନେ ଯଦି ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ବାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସାଇନମେଣ୍ଟ ପ୍ରୋଜେକ୍ଟ ମଧ୍ୟ ବାଏ କରିପାରିବେ।